ପୁଣି ଚର୍ଚ୍ଚାରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ପରେ ନାରୀଙ୍କ ସମ୍ମାନ ପ୍ରସଙ୍ଗରେ ଶ୍ରୀମୟୀଙ୍କ ତେରଛା ବାଣ। ମହାଳୟରେ ମା ଦୁର୍ଗାଙ୍କ ଆଗମନରେ ବାଣ ମାରିଲେ ଶ୍ରୀମୟୀ। ଯେଉଁଠି ନାରୀଙ୍କୁ ସମ୍ମାନ ନାହିଁ, ସେଠାରେ ସମସ୍ତ କାମ ନିଷ୍ଫଳ ହୁଏ। ନାରୀଙ୍କୁ ମା, ଦେବୀ ଓ ଶକ୍ତି ରୂପେ ପୂଜା କରାଯାଏ। ବାସ୍ତବରେ ମହିଳା ସହନଶୀଳ ହୋଇଥାନ୍ତି। ଏହା କ'ଣ ଜରୁରୀ ଯେ ସେମାନଙ୍କ ପରୀକ୍ଷା ନିଆଯିବ? ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ନେଉଛି ଶ୍ରୀମୟୀଙ୍କ ସହନଶୀଳତାର ପରୀକ୍ଷା? ବିଜେଡିରେ କିଏ ଦେଉଛି ଶ୍ରୀମୟୀଙ୍କୁ ନିର୍ଯାତନା? ଦଳରେ ମିଳୁନି କି ନାରୀଙ୍କୁ ସମ୍ମାନ? ଏ ବାବଦରେ ଅବଗତ ଅଛନ୍ତି ତ ଦଳର ସୁପ୍ରିମୋ? ଯତ୍ର ନାର୍ଯସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଲାଃ କ୍ରିୟାଃ। ମହାଳୟରେ ମାଙ୍କ ଆଗମନରେ ଏମିତି କିଛି କହି ପୁଣି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ମଧ୍ୟ ନାରୀଙ୍କୁ ମା, ଦେବୀ ଓ ଶକ୍ତି ରୂପେ ପୂଜା କରାଯାଏ। ଯେପରି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ଆରାଧନା କରାଯାଏ। ବାସ୍ତବରେ ମହିଳା ସହନଶୀଳ ହୋଇଥାନ୍ତି, କିନ୍ତୁ କ'ଣ ଏହା ଜରୁରୀ ଯେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ସହନଶୀଳତାର ପରୀକ୍ଷା ନିଆଯିବ? ମା ଦୁର୍ଗାଙ୍କ ଆଗମନ ନାରୀ ଶକ୍ତିର ଜୟଗାନ ଓ ଅନ୍ୟାୟର ବିରୋଧରେ ସଂଘର୍ଷର ପ୍ରତୀକ। ଏହା ଆମକୁ ଶିକ୍ଷା ଦେଇଥାଏ ଯେ ନାରୀଙ୍କ ଉପରେ ଅତ୍ୟାଚାର କେବେ ସହ୍ୟ କରାଯିବା ଉଚିତ ନୁହେଁ ଏବଂ ସେମାନଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ ସମାଜ ସବୁବେଳେ ଆଗେଇ ଆସିବା ଦରକାର। ଏହା ପୂର୍ବରୁ ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ପ୍ରସଙ୍ଗ ନେଇ ଦଳୀୟ ନେତୃତ୍ୱଙ୍କୁ ତେରେଛା ବାଣ ମାରିଥିଲେ ଏହି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମାଗୁଥିବା ନ୍ୟାୟ, ଶ୍ରୀମୟୀ ନାରୀଙ୍କୁ ସମ୍ମାନ କଥା କହୁଥିବା ବେଳେ କେମିତି ବୁଝିପାରୁନି ବିଜେଡି? ନାରୀଙ୍କୁ ସମ୍ମାନର ସ୍ଲୋଗାନ ଦେଉଥିବା ବିଜେଡି ଶ୍ରୀମୟୀଙ୍କ କଥା ବୁଝିବା ପରିବର୍ତ୍ତେ ଦଳର କିଛି ଜୁନିୟର ନେତା ଶ୍ରୀମୟୀଙ୍କୁ କରୁଛନ୍ତି ଟାର୍ଗେଟ, ଯାହାକୁ ନେଇ ବିଜେଡିର ଚିନ୍ତା ବଢ଼ିଛି। କିଛିଦିନ ତଳେ ଶ୍ରୀମୟୀଙ୍କ ଏଭଳି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଥିଲା ଦଳ। ଏବେ ଏହାକୁ ନେଇ ବିଜେଡି କିଭଳି ପ୍ରତିକ୍ରିୟାଶୀଳ ହେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Reporters Today.